ଏତେ ଶୀଘ୍ର ଦୁନିଆରେ କୌଣସି ଜିନିଷ ବଦଳି ନଥାଏ, ଯେତେ ଶୀଘ୍ର ମଣିଷର ମନ ବଦଳିଯାଏ। ମରିବା ପରେ କରାଯାଇଥିବା ତାରିଫ ଆଉ ଦୁଃଖ ଦେବା ପରେ ମଗାଯାଇଥିବା କ୍ଷମା, ଉଭୟର କୌଣସି ମହତ୍ତ୍ୱ ନଥାଏ। ଜରୁରୀ ନୁହଁ କିଛି ଭାଙ୍ଗିବା ପାଇଁ ପଥର ହିଁ ମରାଯାଉ, ଢଙ୍ଗ ବଦଳାଇ କଥା କହିଲେ ବି ବହୁତ କିଛି ଭାଙ୍ଗିଯାଏ। ସମ୍ପର୍କ ବର୍ଷକର ହେଉ ଅବା 10 ବର୍ଷର, ହେଲେ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ହିଁ ଲାଗେ। ଦୁହେଁ ଦୁହେଁଙ୍କର ଭୁଲକୁ ଭୁଲି ସାଥ ଦେବା ହିଁ ପ୍ରକୃତ ପ୍ରେମ ହେଇଥାଏ। ଯାହା ପାଇଁ ତମେ ଜରୁରୀ, ତାକୁ କୌଣସି କାରଣ ତମଠୁ ଅଲଗା କରିପାରିବନି। ପ୍ରେମରେ କିଛି ଛୋଟ ବଡ଼ ନଥାଏ, ନା କିଛି ମାନ ଅପମାନ ଥାଏ। ପ୍ରେମରେ ଯିଏ ଯେତେ ନଇବ, ସେ ସେତେ ଉଚ୍ଚ ସ୍ଥାନ ପାଇବ। ଜଣେ ପୁରୁଷର ପ୍ରେମ ସେ ପର୍ଯ୍ୟନ୍ତ ସଚ୍ଚା ହେଇନଥାଏ, ଯେ ପର୍ଯ୍ୟନ୍ତ ସେ ସଚ୍ଚା ପ୍ରେମକୁ ବୁଝି ନଥାଏ। ପ୍ରେମ ଆଉ ଇଜ୍ଜତ ଯଦି ମାଗିଲେ ମିଳେ, ତେବେ ନ ନେବା ଭଲ। ସେହି ମଣିଷକୁ ନିଜ ଜୀବନରୁ ଯିବାକୁ ଦେବା ହିଁ ଭଲ, ଯିଏ ରହିବାକୁ ଚେଷ୍ଟା ନ କରେ। ଜବରଦସ୍ତି ମଣିଷକୁ ହାସିଲ ତ କରାଯାଇ ହେବ, ହେଲେ ତା ପ୍ରେମକୁ ନୁହଁ। ଯେଉଁ ମଣିଷ ଆମ ଭାବନାର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହଁ, ମୂର୍ଖାମି ହେଇଥାଏ।